ଆଫଗାନିସ୍ତାନ ବିପକ୍ଷରେ ଓଡିଆଇ ସିରିଜ୍ ଖେଳିବନି ଅଷ୍ଟ୍ରେଲିଆ। ତାଲିବାନ ସରକାରଙ୍କ ମହିଳା ବିରୋଧୀ ଆଦେଶ ଯୋଗୁଁ ସିରିଜ୍ ବନ୍ଦ କଲା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ଆଫଗାନିସ୍ତାନ ସହ କୌଣସି ବି ମ୍ୟାଚ୍ ନ ଖେଳିବାକୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡର ନିଷ୍ପତ୍ତି। ଆଫଗାନିସ୍ତାନ ବିପକ୍ଷରେ ଓଡିଆଇ ସିରିଜ୍ ଖେଳିବନି ଅଷ୍ଟ୍ରେଲିଆ। ଏନେଇ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ। ତେବେ କ୍ରିକେଟ ବୋର୍ଡର ଏଭଳି ଫଇସଲା ପାଇଁ ନିଜ ଦଳକୁ ଅଧିକ କ୍ଷତି ସହିବାକୁ ପଡ଼ିବ, ଏହା ଜାଣି ବି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସାହସ ପ୍ରଦର୍ଶନ କରିବା ସହ ଆଫଗାନିସ୍ତାନ ଦଳ ସହ ମ୍ୟାଚ୍ ଖେଳିବାକୁ ମନା କରିଦେଇଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆଇସିସି। ସୂଚନା ଅନୁଯାୟୀ, ତାଲିବାନ ସରକାରଙ୍କ ମହିଳା ବିରୋଧୀ ଆଦେଶ ଯୋଗୁଁ ଆଫଗାନିସ୍ତାନ ସହ ଦିନିକିଆ ସିରିଜ୍ ଖେଳିବାକୁ ମନା କରିଦେଇଛି ଅଷ୍ଟ୍ରେଲିଆ। ବାସ୍ତବରେ ଆଫଗାନିସ୍ତାନର ଗାଦିରେ ବସିଥିବା ତାଲିବାନ ସରକାରଙ୍କ ନିଷ୍ପତ୍ତିକୁ ଅଷ୍ଟ୍ରେଲିଆ ବିରୋଧ କରୁଛି, ଯେଉଁଥିରେ ତାଲିବାନ ଆଫଗାନିସ୍ତାନର ମହିଳା ଓ ଯୁବତୀଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି। ଖବର ପ୍ରକାରେ ତାଲିବାନ ସରକାର ଆଫଗାନିସ୍ତାନର ମହିଳା ଓ ଯୁବତୀମାନଙ୍କ ବିଶ୍ୱବିଦ୍ୟାଳୟ ଯିବା ଏବଂ ଏନ୍ଜିଓରେ କାମ କରିବାକୁ ବାରଣ କରିଛନ୍ତି। କେବଳ ଏତିକି ନୁହେଁ, ବରଂ ଆଫଗାନିସ୍ତାନରେ ମହିଳାଙ୍କ କ୍ରୀଡ଼ାରେ ଅଂଶଗ୍ରହଣ ଉପରେ ମଧ୍ୟ ନିଷେଧାଦେଶ ରହିଛି। ନିକଟରେ ଆଫଗାନିସ୍ତାନର ତାଲିବାନ ସରକାର ମହିଳାମାନଙ୍କୁ ଶିକ୍ଷା, ରୋଜଗାର, ପାର୍କ, ଜିମ୍ ପାଇଁ ଘରୁ ବାହାରିବା ଉପରେ ରୋକ ଲଗାଇଥିଲେ। ତେବେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ଏ ବଡ଼ ନିଷ୍ପତ୍ତି ନେବା ପାଇଁ ନିଜ ଦେଶର ସରକାରଙ୍କ ସମର୍ଥନ ମଧ୍ୟ ପାଇଛି। ଏଥିସହ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ସରକାରଙ୍କୁ ଧନ୍ୟବାଦ ଜଣାଇଛି। ଫେବୃଆରୀରେ ଭାରତ ଗସ୍ତରେ ଆସିବ ଅଷ୍ଟ୍ରେଲିଆ ଟିମ୍। ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ମ୍ୟାଚ୍ ଏବଂ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ ପରେ ଆଫଗାନିସ୍ତାନ ସହ ଓଡିଆଇ ସିରିଜ୍ ଖେଳିବାର ଥିଲା ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଏହାକୁ ମନା କରିବା ପରେ ଦୁଇ ଦଳ ମଧ୍ୟରେ ହେବାକୁ ଥିବା ସିରିଜ୍ ବନ୍ଦ ହୋଇଛି। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ କହିଛି କି ସାରା ବିଶ୍ୱରେ ମହିଳା ଓ ପୁରୁଷଙ୍କ ଉନ୍ନତି ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ପ୍ରତିବଦ୍ଧ। ଏଥିସହ Australia board Afghanistan cricket board ସହ ଦେଶରେ ମହିଳା ଓ ଯୁବତୀମାନଙ୍କ ଉନ୍ନତି ପାଇଁ ମଧ୍ୟ ଆଲୋଚନା କରୁଛି। Report, ରାଇଜିଂ ଓଡ଼ିଶା।